କଟକ ନୟାସଡ଼କ ସୁନା ଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ 4 ବର୍ଷ ତଳେ ରାଉରକେଲାରେ ହୋଇଥିବା ଆଇଆଇଏଫ୍ଏଲ୍ ସୁନା ଲୁଟ୍ ଘଟଣାରେ ଫାଇଲ୍ ଖୋଲିଛି ପୋଲିସ। ଲୁଟେରାଙ୍କୁ ଧରିବା ପାଇଁ କମିଶନରେଟ୍ ପୋଲିସ କେଉଁ ତରିକା ଆପଣେଇଲା, ସେ ନେଇ କଥାବାର୍ତ୍ତା ଜାରି ରଖିଛି ରାଉରକେଲା ପୋଲିସ। ଦୁଇଟି ଯାକ ଲୁଟ୍ ଘଟଣାରେ ସାମଞ୍ଜସ୍ୟ ରହିଥିବାରୁ କଟକ ଘଟଣାରୁ ରାଉରକେଲା ପୋଲିସକୁ କିଛି ଲିଡ୍ ମିଳିପାରେ ବୋଲି ଆଶା କରାଯାଉଛି।
ରାଉରକେଲା ସୁନା ଲୁଟ୍ର କେବେ ଫିଟିବ ରହସ୍ୟ? କେମିତି ହୋଇଥିଲା ଏହି ସୁନା ଲୁଟ୍? 4 ବର୍ଷ ପରେ ଖିଅ ଖୋଜୁଛି ପୋଲିସ।
କଟକ ନୟାସଡ଼କ ଲୁଟ୍ ଘଟଣାର ପର୍ଦ୍ଦାଫାଶ ପରେ 4 ବର୍ଷ ତଳେ ରାଉରକେଲାରେ ସମାନ ଢଙ୍ଗରେ ହୋଇଥିବା ସୁନା ଲୁଟ୍ ଘଟଣାର ଫାଇଲ୍ ଖୋଲିଛି। କଟକ ସୁନା ଲୁଟ୍ ଘଟଣା ସହିତ ରାଉରକେଲାର ଏହି ଘଟଣାର ସାମଞ୍ଜସ୍ୟ ରହୁଥିବାରୁ ପୋଲିସ ଖୋଜୁଛି ସୁରାଗ।
ନୟାସଡ଼କରେ ଯେତେବେଳେ ଲୁଟ୍ ହୋଇଥିଲା, ସେତେବେଳେ ସିସିଟିଭି କାମ କରୁନଥିଲା, ସାଇରନ୍ ବାଜିନଥିଲା ଏବଂ ସୁରକ୍ଷାକର୍ମୀ ନଥିଲେ। ଆଜିକୁ ଠିକ୍ 4 ବର୍ଷ ତଳେ 2016 ମସିହା ଜୁଲାଇ 8 ତାରିଖରେ ରାଉରକେଲା ଆଇଆଇଏଫ୍ଏଲ୍ରେ ସମାନ ଧରଣର ଲୁଟ୍ ହୋଇଥିଲା। କଟକ ଷଡ଼ଯନ୍ତ୍ରର ଭିତିରି କଥା ଜଣାପଡ଼ିବା ପରେ ଏବେ ରାଉରକେଲା ଫାଇଲ୍ ଖୋଲିଛି। କମିଶନରେଟ୍ ପୋଲିସ ସହିତ ଯୋଗାଯୋଗ କରୁଛି ରାଉରକେଲା ପୋଲିସ। ଲୁଟ୍ ହୋଇଥିବା 16 କେଜି ସୁନାକୁ ଖୋଜି ବାହାର କରିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି ରାଉରକେଲା ପୋଲିସ।
ଆମେ କମିଶନର ପୋଲିସ ସାଙ୍ଗରେ ଯୋଗାଯୋଗରେ ଅଛୁ ଏବଂ ତାଙ୍କ ତଦନ୍ତକୁ ମଧ୍ୟ କ୍ଲୋଜଲି ଅବଜର୍ଭ କରୁଛୁ ଏବଂ ତାକୁ ମଧ୍ୟ ଆମର ଟିମ୍ଟେ ଯାଇକି ବର୍ତ୍ତମାନ ସେଥିରେ ଇନଭଲ୍ଭ ହେବେ, ସେଥିରେ ତାକୁ ଫର୍ଦର କ୍ଲୁ ଅବଟେନ୍ କରିବା ପାଇଁ ଚେଷ୍ଟା କରୁଛୁ।
ତ ଆମେ ଏକ୍ସପେକ୍ଟ କରିପାରିବା ଯେ ଖୁବ୍ ଶୀଘ୍ର ତାର ବି ଗୋଟେ ବ୍ରେକ୍ ଥ୍ରୁ ହେବ?
ହଁ, ଆମେ ଆଶା କରୁଛୁ ସେ କିଛି ନିଶ୍ଚୟ ହେବ ଏଥିରେ।
କଟକ ସୁନାଲୁଟ୍ ଘଟଣାରେ ଅଫିସର ଜଣେ ମହିଳା କର୍ମଚାରୀ ପୁରା ମାମଲାରେ ମୁଖ୍ୟ କାର୍ପଟଦାର ଥିଲେ। ପୋଲିସ ସୁନା ଉଦ୍ଧାର କରିବା ସହିତ ସୁନା ଲୁଟ୍ର ନୀଳ ନକ୍ସାକୁ ଖୋଜି ବାହାର କରିଛି। ତେଣୁ ଏହି ଘଟଣାରୁ ଲିଡ୍ ପାଇ ରାଉରକେଲା ଲୁଟ୍ ଘଟଣାର ଖୁଲାସା ହେବ ବୋଲି ଆଶା କରାଯାଉଛି।
ମୁଁ ରାଉରକେଲା ପୋଲିସର ଯେଉଁମାନେ ବରିଷ୍ଠ ଅଫିସର ଅଛନ୍ତି ବା ଯେଉଁମାନେ ଭଲ କାମ କରୁଛନ୍ତି, ଦକ୍ଷ ଅଫିସର ଅଛନ୍ତି, ତାଙ୍କୁ ନେଇକି ମୁଁ ଯଦି ସେଇ ଲିଙ୍କ କରି ଯଦି ଏଟାକୁ ବାହାର କରାଯାଏ, ମୁଁ ଭାବୁଛି ଏହା ବହୁତ ଶୀଘ୍ର ଏହାର ପର୍ଦ୍ଦାଫାଶ ହେଇପାରିବ। ଏବଂ ରାଉରକେଲାରେ ଏଇଟା ପର୍ଦ୍ଦାଫାଶ ହେବା ଫଳରେ ରାଉରକେଲାର ଯେଉଁ ଜନସାଧାରଣ ଅଛନ୍ତି, ସେମାନେ ସଚେତନ ହେବେ ଯେ ଏଇଭଳି ଜାଗାରେ ଆଉ ସୁନା ରଖିବା ପାଇଁ ବହୁତ ଭାବିଚିନ୍ତି ସେମାନେ ସାହାଯ୍ୟ କରିବେ।
ଏବେ ଦେଖିବାର କଥା, 4 ବର୍ଷ ପରେ ପୋଲିସ ତଦନ୍ତ ପ୍ରକ୍ରିୟା କିପରି ତ୍ୱରାନ୍ୱିତ କରୁଛି ଏବଂ କେବେ ଅପରାଧୀଙ୍କ ପାଖରେ ପହଞ୍ଚୁଛି। ରାଉରକେଲାରୁ ପ୍ରତାପ ପାଢ଼ୀଙ୍କ ସହିତ କଟକରୁ ସମୀରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।